Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି କ'ଣ ଇଏ ଘରେ? ତ ହଁ, ମୁଁ ପଳେଇ ଆସିଛି ଘରକୁ। ଆଉ ମାନେ ଦିଦିଙ୍କ ଘରୁ ପଳେଇ ଆସିଥିଲି। ଆଉ ମାନେ ପଳେଇ ଆସିଥିଲି ନା, ଡାଇରେକ୍ଟ ପଳେଇଥିଲି। କମ୍ପ୍ୟୁଟର ଥିଲା ମୋର, ଟାଲି କ୍ଲାସ୍ ଥିଲା, ତ ଟାଲି ପଳେଇଥିଲି କ୍ଲାସ୍ କରିବା ପାଇଁ। ମାନେ ଦିଦିଙ୍କ ଘରଠୁ ମାନେ ମୁଁ ଯେଉଁଠି କମ୍ପ୍ୟୁଟର କରୁଛି ଟିକେ ପାଖାପାଖି, ତ ସେଥିପାଇଁ ମୁଁ ପଳେଇଥିଲି। ତ ସେଇପଟେ ପଳେଇଥିଲି। ଆଉ ବି ଗୋଟେ କଥା କହିବି କି ମୋର ଚାର୍ଜ ଖତମ ହେଇଯାଇଥିଲା ଫୋନ୍ରେ, ତ ସେଥିପାଇଁ କାଲି ବ୍ଲଗ୍ ଆସିନଥିଲା। ଆଉ ମୋ ଚାର୍ଜର ବି ନେଇନଥିଲି ଦିଦିଙ୍କ ଘରକୁ, ତ ସେଥିପାଇଁ ଆଉ ବ୍ଲଗ୍ କରିହେଇନଥିଲା ଆଉ ଫୋନ୍ଟା ସୁଇଚ୍ ଅଫ୍ ଥିଲା। ତ ସେଥିପାଇଁ ମୁଁ କ୍ଲାସ୍ ସାରିକି ପୁଣି ପଳେଇ ଆସିଥିଲି। ପଳେଇ ଆସିକି ଘରେ ପୁଣି ଚାର୍ଜିଂ କରିଥିଲି। ପହଞ୍ଚିଲି କିଟା ଗୋଟେ ହନ୍ଦର କାଲି। ହଁ, କାଲି ଗାଧୁଆଳ ସମୟ 1:05-10ରେ ଆସିକି ପହଞ୍ଚିଲି। ପହଞ୍ଚିକି ଫ୍ରେଶ୍ ହେଇକି ଖାଇ ପିଇକି ତାପରେ ଶୋଇପଡ଼ିଥିଲି। ତ ଆଜିଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିନି। ଆଉ ମୁଁ ତ ଦିଦିଙ୍କ ଘରୁ ପଳେଇ ଆସିଥିଲି। ଆଉ ଚାଲ, ମୁଁ ବି ଏବେ ବାହାରିଲିଣି ନା, ଆଜି ମୋର କମ୍ପ୍ୟୁଟର ଅଛି। ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ତ କମ୍ପ୍ୟୁଟର ସାରିକି, ବାପଲୋ କି ଖରା! ତ ମୁଁ ଆସିକି ପହଞ୍ଚିଗଲି। ଆଉ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ କ'ଣ ଖାଇ ନେଇକି ଟିକେ ରେଷ୍ଟ ନେଇଯାଇଥିଲି। ତ ଅବିକା ବର୍ତ୍ତମାନ ଆସିଲି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ମାନେ କେତେଟା? 12ଟା ହେଇ, ହଁ, 12ଟା ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଲି କି କେତେ ଦିନ ହେଲାଣି ଆମ ବ୍ଲଗ୍ରେ ବି ଆସିନି କି ରୋଷେଇ ବିଷୟରେ କିଛି ଆସିନି, ହେଲା କି? ତ ମୁଁ ଭାବିଲି କି ଚାଲ ଆଜି ଟିକେ କ'ଣ ଆଇଟମ୍ କରିବା ଟିକେ। ଆଉ ଇଚ୍ଛା ହେଲାନି ବି ଟିକେ ଆଇଁଷ ଆଡ଼େ ଯିବା ପାଇଁ। କିଛି ଦିନ, କେତେ ଦିନ ହେଲାଣି ବି ଆଇଁଷ ଫାଇଁଷ କିଛି ହେଇନି ଆମ ଘରେ। ତ ଯେହେତୁ ଆମର ଟିକେ ଏବେ ଟିକେ ପରିସ୍ଥିତି ଖରାପ ଚାଲିଛି, ପଇସା ପତ୍ର ସର୍ଟ, ତ ସେଥିପାଇଁ ମୋର ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଆପଣମାନେ ଖରାପ କିଛି ଭାବିବେନି। ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା କି ଅଣ୍ଡା ଖାଇବା ପାଇଁ। ତ ମୁଁ ଆଜି ଏଗ୍ ଯାଇକି ନେଇକି ଆସିସାରିଲିଣି ଅଲରେଡ଼ି। ଭାବୁଥିଲି କି ଏଗ୍ରେ ଆଜି ମସଲା ଦେଇକି ତିଆରି କରିବା। ଆଉ ମୋ ବୋଉ ତ ଖାଏନି, ଆପଣମାନେ ଜାଣିଛନ୍ତି କି ତା'ର ଓଷା ଥାଏ ପ୍ରତ୍ୟେକ ଗୁରୁବାରିଆ, ତ ସେ କରେ ଓଷା। ଖାଲି ବାପା ମୁଁ ଦୁଇ ଜଣ ମିଶିକି ଖାଇବୁ ବୋଲି ତ ଦୁଇଟା ନେଇକି ଆସିଛୁ। ହେଲା, ମୁଁ ଗ୍ୟାସ୍ରେ କ'ଣ କେମିତି କରିବି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି, ଆପଣମାନେ ବି ଦେଖିବେ। ମୁଁ ବି ମସଲା କଷିକି କରିବା। ତ ଫାଇନାଲ୍ ମୁଁ ମଇଦାନ ଉପରକୁ ଆସିଗଲିଣି। ଆଉ ମୁଁ ତ ଆପଣମାନଙ୍କୁ କହୁଥିଲି କି ଦୁଇଟା ଅଣ୍ଡା ନେଇଛି, ତ ଅଣ୍ଡାଟା ଅଲରେଡ଼ି ସିଝା ସରିଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦୁଇଟା ଅଛି ମାତ୍ର, ଆଉ ବେଶୀ ନାହିଁ। ଦେଖିନିଅନ୍ତୁ। ହେଲା କି? ଅଣ୍ଡା ଆମେ ଦୁଇଟା ନେଇଛୁ, କାହିଁକିନା ବାପା ମୁଁ ଖାଇବ, ତ ସେଥିପାଇଁ ଦୁଇଟା ନେଇଛୁ। ଆଉ ବୋଉ ତ ଖାଇନା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ତ ଆମେ ଚାଲ ଅଣ୍ଡାର ଚୋପାଟା ଛଡ଼େଇଦେବା ଜଲ୍ଦି ଜଲ୍ଦି। ଛଡ଼େଇ ସାରିଲା ପରେ ତାପରେ ବୋଉ ଏବେ ବର୍ତ୍ତମାନ ମସଲା ଯୋଗାଡ଼ ହେଲା ନା, ମସଲା ଯୋଗାଡ଼ ହବ। ତ ତାପରେ ଅଣ୍ଡା ଘାଣ୍ଟିବା। ନା ଟିକେ ନାଗରୁ ଏଇଠି କ'ଣ ବୋଉ, ଏଠି ଫାଳ ହେଇଯାଇଛି କ'ଣ ପାଇଁ? ବୋଉ, ଦୋକାନ ବାଲା ଖାଇ ଦେଇଛି।
ସେ ଫାଟିକି ଯାଇ ସିଝିକି।
ଓହୋ, ମୁଁ ଭାବିନି ଦୋକାନ ବାଲା ବୋଧେ ଖାଇ ଦେଇଛି, ଫାଳେ ହେଇଛୁ। ଆଇଁଷ ହାତଟା ହେଇଛି ନା? ଆପଣମାନଙ୍କୁ ଭଲସେ ଦେଖ। ଏଇରେ ହେଇରେ, ବିଲେଇଟା କ'ଣ ପଛ ଆଡ଼େ ଏମିତି ବୁଲୁଛି?
ଖୁସି ଖାଇବ।
ଖୁସି ଖାଇବ। ସେଇଠି ଖାଲି ଖାଲି ଏମିତି ନଟ ବଟ ହଉଛି।
ଖୁସି ଖାଇବୁ କି? ଖୁସି ଖାଇବୁ କି?
ବୋଉ ପଛପଟେ ଯାଇକି ବସିଲାଣି ଖାଇବ ବୋଲି। ନାଇଁ, ଏଇଠି ତ ପଛପଟେ। ଇଲୋ ଇଲୋ, ନା ଆ ଦେହରେ ଫାଳେ ଖାଇ ଦେଇଛି ଦୋକାନ ବାଲା। କଣ କହିବୁ କହନି? ଆଡଜଷ୍ଟ କରିଦବା, କଣ କରିବା। ତ ଗାଇସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଦୋକାନ ବାଲା କେମିତି ଖାଇ ଦେଇଛି, ମାନେ ୟା ଦେହରୁ ଫାଳେ ନେଇଯାଇଛି। ଏଇଟା ଦେଖିନିଅନ୍ତୁ। ତ ଆମେ ଆଡ଼ଜଷ୍ଟ କରିନେବା। ଆଉ ଏମିତି ଦୁଇଟାଙ୍କ ଅଣ୍ଡା ହେଇଯାଇଛି, ତ ଆମେ ଆଡ଼ଜଷ୍ଟ କରିକି ଖାଇନେବା। ସାଙ୍ଗମାନେ, ଏବେ ଚାଲିଛି ଅଣ୍ଡା ଭଜା, ଦେଖିନିଅନ୍ତୁ। ବୋଉ, ହଳଦୀ ପଡ଼େ ନା ଏଥିରେ? ପଡ଼େ ନା? ପୋଡ଼ିଯିବା ପାଇଁ ହଳଦୀଟା ପକାଯାଏନି। ସେ ତ ଖାଲି ଚଡ଼ଚଡ଼ ହେଲା, ଆଉ ଚୁପ୍ କିନା ହେଇଯାଉନି।
ମାନଙ୍କୁ ବି ଫୁସିକି ଦେଖାଉଛି। ସେ ଏବେ ରାଗିକି ଶୋଇଛି। କହିଲା କି ଅଣ୍ଡା ଖାଇବ ବୋଲି କି ମୁଁ ମନା କଲି, ଆଉ ଆସିବି ମାନେ ଅଣ୍ଡା ଖାଇବା ପାଇଁ ଅଣ୍ଡା କଢ଼େଇରେ ତତେ ବି ପକେଇଦେବି। ତ ସେ ସେଥିପାଇଁ ରାଗିକି ଶୋଇଛି। ରଖି ନନ୍ଦ ହେଇଛି। ସେ ଛୁଆଟା ଶୋଇଛି ତ ଦେଖିପାରୁଥିବେ। ଫୁସି ହେଲା, ସେ ବି ସୁନ୍ଦରଟେ। ତ ସେ ସେଇଠି ଶୋଇକି ରାଗିକି ଶୋଇଛି। ଫୁସି, ରାଗିଛୁ କି? ଫୁସି।
ଫୁସ୍ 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 ଫୁସ୍।
ଫୁସି।
ଫୁସ୍।
ଫୁସି।
ଫୁସ୍।
ଫୁସି, ରାଗିଛ? ଫୁସି, ଏ ପୁସି ଲୋ ମାଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ। ପୁସିକି ଅନେଇଲାକୁ ମୋର ଇଆଡ଼େ ପଡ଼ିଗଲାଣି। ଦେଖିପାରୁଥିବେ, ମାନେ ଗ୍ୟାସ୍ ପାଖରେ ବସିକି ଏତିକି ଝାଳ, ମାନେ ଚୁଲି ପାଖରେ ବସିଲେ କେତିକି ଝାଳ ହେଇଥାନ୍ତା ଗାଧେଇ ପଡ଼ି। ପୁସି ଆଇଲା, ପୁସି ଆଇଲା, ଆପଣମାନେ ଦେଖୁଛି, ଦେଖିନିଅନ୍ତୁ। ପୁସି, ଫୁସ୍ ଫୁସ୍ ଫୁସି, ରାଗିଛ ତମେ? ଲାଗିଛୁ ଅଣ୍ଡା ଖାଇ, ଅଣ୍ଡା ଖାଇ। ହଉ, ଠିକ ଅଛି, ରୋଷେଇ ସରୁ, ଅପେକ୍ଷା କର, ଖାଇବ ହେଲା। ପଳେଇଲା। ସିଏ ବି ସୁନା ପିଲାଟେ, ବହୁତ ହିଁ ଭଲ ପିଲାଟେ, ସେଇଥିପାଇଁ ତ ଏଇଠି ପଳେଇଲା। ହଉ, ତୁ ସେଇଠି ଶୋଇଦେ ହେଲା। ସରିଗଲା ବୋର କ'ଣ ମସଲା ବାଟା, ଆଉ ମୋର ବି ଅଣ୍ଡା ଭଜା ସରିଗଲା। ମୁଁ ଆପଣମାନେ ଦେଖେଇ ଦେଉଛି କି କଲର୍ ହେଇଛି, ପୁରା ରେଡ୍ ରେଡ୍। ଅଣ୍ଡା ଆଜି ଖାଇବା ଜମି ବଲେ। ଅଣ୍ଡାଟା ହେଇଗଲା ନା ହେଲା ପୁରା? ଆଉ ଖାଲି ତେଲ ଗୁଡ଼ା ଡେଇଁ ଡାଙ୍ଗି ଭୁସ୍ ଭାସ୍ ହେଇକି ପଳଉଛନ୍ତି। ଟେଷ୍ଟ ପୁରା। ତେଲ ତ ଅଲରେଡ଼ି ପକେଇ ସାରିଲିଣି। ଏବେ ଆମେ ଷ୍ଟାର୍ଟ କରିବା। ପିଆଜ ପକେଇଦେବା ରେ, ଡେରି ହେଲା ରେ। ଗାଇସ୍, ଆମ ଫାଇନାଲ ଅଣ୍ଡା ହେଇଗଲା 2 ମିନିଟରେ ରେଡି। ଅଣ୍ଡା ମସଲା ରେଡି। ତ ଅଣ୍ଡା ତ ଅଲରେଡ଼ି ହେଇଗଲା, ଆଉ ମୁଁ ତାକୁ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ବସେଇ ଦେଇଛି। ଆଉ ଟିକେ ସିଝିଗଲେ ଟିକେ, ମାନେ ପାଣିଟା ଟୋଟାଲ୍ ଦିଆହେଇନଥିଲା ନା, ତ ସେଥିପାଇଁ ଟିକେ ପାଣି ଦେଇଦେଲି। ଆଉ ଟିକେ ସମୟ ଭିତରେ ହେଇଯିବ, ଆଉ ମାନେ ଗୋଟେ ମିନିଟ୍ ଲାଗିବ ହେବା ପାଇଁ। ହେଇସାରିଲାଣି ତ ସବୁ। ଅଣ୍ଡା ତ ଅଲରେଡ଼ି ସିଝିଥିଲା, ତ ମସଲା ତ କଷାକଷି ସରିଗଲା। ଖାଲି ଟିକେ ପାଣି ଦେଇଦେଲେ ମାନେ ଝୁଳୁ ଝୁଳିଆ ରହିନେ ଟିକେ ଭାତ ସହିତ ଖାଇବା ପାଇଁ ଲଗେଇ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଅଲରେଡ଼ି ତ ସରିଗଲା। ଚାଲ ଆମେ ଖାଇବା, ଖାଇକି ଦେଖା ଆପଣଙ୍କ ସହିତ। ମାନେ ପାଟିରୁ ଲାଳ ବାହାରିଲାଣି ଦେଖିକି ଅଣ୍ଡା ଅଣ୍ଡା। ଚାଲ ଆମେ ଟିକେ ଖାଇ ନେବା। ଆପଣମାନେ ତ ଖାଇପାରିବେନି ଆଉ, କାହିଁକି ନା ଫୋନରେ ଯାହା ଦେଖିକି ରହିବେ। ତ କେମିତି କ'ଣ ଲାଗିଲା ମୋ ରୋଷେଇଟା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହାଇ ଗାଇସ୍, ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଖାଇ ପିଇକି ଆସିଗଲି। ଖାଇ ପିଇକି ଫ୍ରେଶ୍ ହେଇକି ଆଉ କିଛି ବି କାମ ଥିଲା, ବାସନ ଫାସନ ମଜା ମଜି, ତ ସେ କାମ ବି ମୁଁ ଆଜି କରିଦେଲି କେତେ ଦିନ ପରେ। ମାନେ କେତେ ଦିନ ହେଲାଣି ବି ମୋର ଏଇ କାମ ଗୁଡ଼ା କରିବା ମାନେ କରୁନଥିଲି, କାହିଁକିନା ମୋତେ ବି ତ ଟାଇମ୍ ହୁଏନି, କଲେଜ ପଳାଏ, ଏକ୍ଜାମ୍ ଚାଲିଥିଲା, ତ ସେଗୁଡ଼ା ସବୁ କେବେ ବି ମୁଁ କରିପାରେନି। ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଟାଇମ୍ ମିଳିଲା ତ ଘର କାମ କରିବା ପାଇଁ। ଆଉ ମୋତେ ଆଜି କେତେ ବି ଭଲ ଲାଗିଲା ଟିକେ, ମାନେ ଘର କାମ କଲେ କେତେ ଟିକେ ଭଲ ଲାଗେ ନା, ହେଲ୍ପ କରିଦେନେ ବୋଉକୁ, ତ ମୋତେ ବି ଭଲ ଲାଗିଲା। ବୋଉ ଏବେ ଟିକେ ରେଷ୍ଟ ନେଇକି ଶୋଇଛି। ତ ମୁଁ ଏବେ ବର୍ତ୍ତମାନ ଯାଇଥିଲି ବାସନ ଫାସନ ମଜାମଜି କରି, ଲିପାଲିପି କରି, ଧୁଆଧୁଇ କରି, ସବୁ କାମ ସାରି ଅଲରେଡ଼ି ଆସିଗଲି। ଆଉ ମୁଁ କହିଲି କି ଚାଲ ଆମେ ଟିକେ ବ୍ଲଗ୍ ବନେଇଦେବା। ଆଉ ବର୍ତ୍ତମାନ ତ ଏବେ ପୁରା ଗାଧୁଆବେଳ ସମୟ, 2ଟା 18, ପୁରା ଏଇନା ପୁରା ଗାଧୁଆବେଳ। ଖରା ବି ବହୁତ ଜୋର ହେଉଛି। ତ ଆଉ ଗୋଟେ କଥା କହିବି କି ଅଣ୍ଡା ଯେଉଁ ଏଗ୍ଟା କରିଥିଲି, ଏଗ୍ ମସଲା ଦେଇକି କରିଥିଲି, ତ ସେଇଟା ତ ଭଲ ଟେଷ୍ଟ ଥିଲା, କିନ୍ତୁ ଲୁଣିଆ ହେଇଯାଇଥିଲା। ତ ଲୁଣିଆ ହେଇଯାଇଥିଲା। ବାପା ମୁଁ ତ ଖାଇଲୁ। ବାପା କହିଲେ ହଁ, ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ଏହା କ'ଣ ଲୁଣିଆ ଟିକେ ହେଇଗଲା, ତ ଚଳିବ। ତ ଗାଇସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଟିକେ, ମୋ ମାନେ ରୋଷେଇଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ କରିଦେବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଓକେ, ଚାଲ ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରନ୍ତୁ। Bye bye.